ସମୀକ୍ଷା ପଟ୍ଟନାୟକ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ସମୀକ୍ଷା, କିଭଳି ରହିଛି ଦୃଶ୍ୟ?
କାଉଣ୍ଟଡାଉନ୍ ଶେଷ ଅବସ୍ଥାରେ ଆସି ପହଞ୍ଚିଛି, କାହିଁକି ନା ଆଉ କିଛି ସମୟ ପରେ ଟସ୍ ପଡ଼ିବ ଏବଂ କିଏ ଜିତିବ କିଏ ହାରିବ ସେ ପଡ଼ିଆ ଫ୍ୟାନଙ୍କଠୁ ନେବା ଚର୍ଚ୍ଚା। କ'ଣ ହବ ଟସ୍?
ଟସ୍ ଫାଇନାଲି ଇଣ୍ଡିଆ ହିଁ ଜିତିବ।
କ'ଣ ହବ ଟସ୍ ଜିତିଲେ?
ବ୍ୟାଟିଂ ହିଁ କରିବ।
କ'ଣ କେତେ ବ୍ୟାଟିଂରେ ସ୍କୋର ହବା ଦରକାର?
ମ୍ୟାକ୍ସିମମ୍ 200 ପ୍ଲସ୍।
200 ପ୍ଲସ୍, 200 ପ୍ଲସ୍ ହେଲେ ଇଣ୍ଡିଆ ଗୋଟେ କନଭିନ୍ସିଂ ୱିନ୍ ନବ।
ସିଓର, ନିଶ୍ଚିନ୍ତ।
କାହାଠୁ ଆଜି ସ୍କୋର ଆଶା କରୁଛନ୍ତି?
ଅଭିଷେକ ଶର୍ମା।
ମାନେ ଅଭିଷେକ ସରକାର ଶର୍ମା ହେଲେ ଟି20ର ହିରୋ ନାଇଁ କି?
ଆଜ୍ଞା, ପୁରା ଧୂଆଁ।
ହାର୍ଦ୍ଦିକ ପାଣ୍ଡ୍ୟା, ବହୁତ ବହୁତ ସମୟ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଟିମକୁ ଫେରିଛନ୍ତି।
ଆଜ୍ଞା, ନିଶ୍ଚୟ ତାର ବି ଭଲ ପରଫର୍ମାନ୍ସ ଦେଖିବା ପାଇଁ ଆଶା ରଖିଛୁ।
ମ୍ୟାଡାମ, କାହାକୁ ଦେଖିବାକୁ ଆସିଛୁ?
ଅଭିଷେକ ଶର୍ମା।
ଫେଭରାଇଟ୍ ଆପଣଙ୍କର?
ଆଜ୍ଞା।
କଟକର ବାରବାଟୀ ଷ୍ଟାଡିୟମରେ ପ୍ରାୟ 10 ମାସ ପରେ ଏଇ ମ୍ୟାଚ୍ ହେଉଛି। ଦେଖନ୍ତୁ, ଫ୍ୟାନ୍ସ ମାନଙ୍କର ଲମ୍ବା ଲାଇନ୍ ଲାଗିଛି, ଶହ ଶହ ଫ୍ୟାନ୍ ଆସିଛନ୍ତି ଏବଂ ବିଭିନ୍ନ ଗ୍ୟାଲେରୀ ଏବଂ ସିଟ୍ରେ ସେମାନଙ୍କର ଟିକଟ ହେଇଛି, ସେମାନେ ବସିବେ। ଯେ ଦେଖନ୍ତୁ କୋଭଳି ଭାବରେ ସେ ଏକ୍ସାଇଟେଡ୍ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ କହିବା ଯେ 10 ମାସ ପରେ ଟିମ୍ ଇଣ୍ଡିଆ ଆସିକି କଟକର ବାରବାଟୀ ଷ୍ଟାଡିୟମରେ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ ଖେଳିବାକୁ ଯାଉଛି। କ'ଣ କହିବେ ମ୍ୟାଡାମ, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ। ବହୁତ କମ୍ ମ୍ୟାଚ୍ ମିଳେ, ଆମେ ଯେମିତି ଜାଣିଛୁ ବାରବାଟୀରେ, ତ ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ। ଏଇଟା ସେକେଣ୍ଡ ମ୍ୟାଚ୍ ମୁଁ ଆସୁଛି ବାରବାଟୀରେ, ତ ଅବଭିୟସଲି ଚାହୁଁ ଇଣ୍ଡିଆ ଭଲ ପରଫର୍ମାନ୍ସ କରୁ ଆଉ ଜିତିକି ଯାଉ।
ଇଣ୍ଡିଆ ଜିତିବ ବୋଲି ଆଶା?
ବହୁତ ଆଶା ଅଛି।
କ'ଣ କାହାଠୁ ଆଶା କରୁଛନ୍ତି?
ଅଭିଷେକ ଶର୍ମା ପାଖରୁ। ଆଉ
ଇଣ୍ଡିଆ ଜିତିବ ବୋଲି କାହାଠୁ ଆଶା?
ଆଜ୍ଞା, ସୂର୍ଯ୍ୟ
ଶର୍ମା, ସୂର୍ଯ୍ୟକୁମାର ଯାଦବ।
ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା?
ହାର୍ଦ୍ଦିକ ପାଣ୍ଡ୍ୟା।
ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା।
ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା।
କ'ଣ କରିବେ ବୋଲି ଭାବୁଛନ୍ତି?
ଭଲ ୱିକେଟ୍ ବି ନେବେ, ରନ୍ ବି ପିଟିବେ।
ନିଶ୍ଚିତ ଭାବରେ ଆପଣ ଏପର୍ଯ୍ୟନ୍ତ ଶୁଣୁଥିଲେ କୋଭଳି ଭାବରେ ଖେଳାଳିଙ୍କ ଦେଖିବା ପାଇଁ ଗୋଟେ ଏକ୍ସାଇଟମେଣ୍ଟ ଅଛି ଏବଂ ନିହାତି ଭାବରେ ସମସ୍ତଙ୍କର ଗୋଟେ ଆଶା ଓ ବିଶ୍ୱାସ ରହିଛି କିଭଳି ଭାବରେ ଖେଳାଳିମାନେ ଭଲ ଖେଳିବେ ଏବଂ ଦର୍ଶକଙ୍କର ମନ ମୋହିବେ। କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍। I Hope ଇଣ୍ଡିଆ ଆଜି ୱିନ୍ କରିବ, ଡେଫିନେଟଲି ୱିନ୍ କରିବ। ଏବେ ତ ୟଙ୍ଗ ଟ୍ୟାଲେଣ୍ଟେଡ୍ ପୁରା ଇଣ୍ଡିଆନ୍ କ୍ରିକେଟ ଟିମ୍ରେ ପୁରା ଭର୍ତ୍ତି ଅଛନ୍ତି। ଆଉ ଏଇଟା ନେକ୍ସଟ 2026 କ୍ରିକେଟ ୱାର୍ଲଡ କପ୍ ପାଇଁ ଏଟା ମାନେ ପ୍ରିପାରେସନ୍ ଇଣ୍ଡିଆ କରୁଛି। Bring it home, India, all the best.
କେତେ ଏକ୍ସାଇଟେଡ୍?
Very much.
କ'ଣ କାହାକୁ ଦେଖିବାକୁ ମେନ୍ ଆସିଛନ୍ତି?
ଏଇଟା ତ ଟିମ୍ ମ୍ୟାଚ୍ ନା, ତ ପୁରା ଟିମ୍ ର ଖେଳ ଦେଖିବାକୁ ଚାହୁଁଛୁ ଆଉ ଇଣ୍ଡିଆ ଡେଫିନେଟଲି ଜିତିବ ବି।
ଇଣ୍ଡିଆ ଜିତିବ ବୋଲି ଆପଣ ଚିୟର ଅପ୍ ହେଇକି ଆସିଛନ୍ତି? ପୁରା ଗିୟର ଅପ୍?
ହଁ।
କାହିଁକି ନା ୱାନ୍ ଡେରେ ଯେହେତୁ 2-1 ସାଉଥ ଆଫ୍ରିକା ଏଗେନଷ୍ଟ ଜିତିଥିଲା।
ଆଜ୍ଞା, ଏଇଟା ବି ଜିତିବ, ନିହାତି ଜିତିବ।
କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଡାମ?
ବହୁତ।
କାହାକୁ ଦେଖିବାକୁ ଆସିଛନ୍ତି?
Team India and Suryakumar Yadav.
ଆପଣ କାହାକୁ?
ମୁଁ ଟୋଟାଲ ପ୍ଲେୟାର ମାନଙ୍କୁ।
ସବୁ ପ୍ଲେୟାର ମାନଙ୍କୁ ଦେଖି ଆସିଛନ୍ତି। କିଏ କାହାର ମନପସନ୍ଦର ଖେଳାଳିକୁ ଦେଖିବାକୁ ଆସିଛନ୍ତି ଓ ସମସ୍ତଙ୍କର ଆଶା, ଏତେ କନଫିଡେଣ୍ଟ ଅଛନ୍ତି, ଯେହେତୁ 2-1ରେ ସାଉଥ ଆଫ୍ରିକାର ୱାନ୍ ଡେ ସିରିଜରେ ଭାରତ ଜିତିଥିଲା, ତେଣୁ ନିହାତି ଭାବରେ ସମସ୍ତଙ୍କ ମନରେ ଗୋଟେ ଆଶା ଓ ବିଶ୍ୱାସ ଅଛି ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ଏଥର ଜିତିବ ଏବଂ ଫାର୍ଷ୍ଟ ଇନାଗୁରେସନ୍ ମ୍ୟାଚ୍ରେ ଟି20ରେ କଟକର ବାରବାଟୀ ଷ୍ଟାଡିୟମରେ ଭାରତ ସାଉଥ ଆଫ୍ରିକା ବିପକ୍ଷରେ ଗୋଟେ କନଭିନ୍ସିଂ ୱିନ୍ ହେବ। କଟକରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।